ସାପ୍ତାହିକ ସମ୍ବାଦପତ୍ର ଭୋକିଲା ପେଟର ଅଷ୍ଟମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସମାରୋହ ଭୁବନେଶ୍ୱରର ଲୋହିଆ ଏକାଡେମୀଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବକୁ ଖ୍ୟାତନାମା କର୍କଟ ରୋଗ ବିଶେଷଜ୍ଞ ତଥା ଉତ୍କଳ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ବୀରେନ୍ଦ୍ର କିଶୋର ଦାସ ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ବିହାରର ମାନ୍ୟବର କୁଳାଧିପତି ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ନାଇଜରର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ କାମଦେବ ମହାପାତ୍ର ଆସନ ଅଳଙ୍କୃତ କରିଥିଲେ। ବିଶ୍ୱ ମାନବ ଅଧିକାର ସଂଗଠନ ନୂଆଦିଲ୍ଲୀର ଜାତୀୟ ସଭାପତି ଡକ୍ଟର ଅଭିନ କୁମାର ହୋତା ଏବଂ ଭୁବନେଶ୍ୱରର ବିଶିଷ୍ଟ ସମାଜସେବୀ ଲକ୍ଷ୍ମୀଧର ନାୟକ ଯୋଗ ଦେଇଥିଲେ। ଉକ୍ତ ସଭାରେ ସମ୍ବାଦପତ୍ରର କ୍ରମବିକାଶ ଓ ସାମ୍ପ୍ରତିକ ସମୟରେ ଏହାର ଭୂମିକା ଶୀର୍ଷକ ବିଷୟରେ ସମସ୍ତେ ନିଜ ନିଜର ମତ ରଖିଥିଲେ। କବି ମନ୍ମଥ କୁମାର ସ୍ୱାଇଁଙ୍କ ରଚିତ ପୁସ୍ତକ ସ୍ମୃତିର ଶେଫାଳୀ ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 20 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଭୋକିଲା ପେଟର ସମ୍ପାଦକ ସୁଧୀର ଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣ ପାଠ କରିଥିଲା ବେଳେ ବିଖ୍ୟାତ ନାଟ୍ୟକାର ଅଧ୍ୟାପକ ଚିନ୍ମୟ ଦାସ ସଭାପତିତ୍ୱ ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ସୁକୁମାର ବିଶ୍ୱାଳ ଅତୀତ ପରିଚୟ ପ୍ରଦାନ କରିଥିଲା ବେଳେ ସମାଜସେବୀ କାଳୀଚରଣ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, BTV, ଭୋକିଲା ପେଟ।